ଖୋର୍ଦ୍ଧା ଜିଲ୍ଲାର ଟାଙ୍ଗୀ ଥାନା ଅଧୀନସ୍ଥ ଚଣ୍ଡେଶ୍ୱର ଛକ ନୂତନ ବାଇପାସଠାରୁ ବ୍ରହ୍ମପୁରଠାରୁ ଭୁବନେଶ୍ୱର ରାସ୍ତାରେ ଏକ ଦୁଇଚକିଆ ଆରୋହୀଙ୍କୁ ବଞ୍ଚାଇବାକୁ ଯାଇ ଡିଭାଇଡରରେ ମାଡ଼ ହୋଇ ବିନ୍ଧାଣିଆ ଗ୍ରାମ ନିକଟ ସାତଶଙ୍ଖଠାରେ ବସ୍ଟି କ୍ଷତିଗ୍ରସ୍ତ ହେବା ସହିତ କାଳୁପଡ଼ା ଘାଟ ଅଞ୍ଚଳର ବରୁଣପଡ଼ା ଗ୍ରାମର ଗଗନ ସେଠୀଙ୍କ ପୁତ୍ର 30 ବର୍ଷୀୟ ଜଗୁ ସେଠୀ ଗୁରୁତର ଅବସ୍ଥାରେ ପ୍ରଥମେ ଟାଙ୍ଗୀ ଡାକ୍ତରଖାନାକୁ ସ୍ଥାନାନ୍ତରିତ କରାଯାଇଛି। ଆଘାତ ଜଗୁ ସେଠୀ ଚିଲିକା ବ୍ଲକ ଟାଙ୍ଗୀ ଥାନା ଅଧୀନସ୍ଥ କାଳୁପଡ଼ା ଘାଟ ମାନସିଂପୁର ପଞ୍ଚାୟତ 10 ନମ୍ବର ୱାର୍ଡ ବରୁଣପଡ଼ା ଗ୍ରାମର ୱାର୍ଡ ମେମ୍ବର ଅଛନ୍ତି। ଗୁରୁତର ଆହତ ଜଗୁ ସେଠୀର ଜୀବନ ସଙ୍କଟାପନ୍ନ ରହିଛି। ପ୍ରାପ୍ତ ସୂଚନା ମୁତାବକ, ବିଶାଖାପାଟଣାରୁ ଭୁବନେଶ୍ୱର ଯାଉଥିବା ଯାତ୍ରୀବାହୀ AP 07 TG 3434 number ବସ୍ଟି ଅପର ପାର୍ଶ୍ୱରୁ ଆସୁଥିବା OG 25 B 0732 number ବିଶିଷ୍ଟ ଫାସନ୍ ପ୍ଲସ୍ ଗାଡ଼ିରେ ଥିବା ଜଗୁ ସେଠୀଙ୍କୁ ବଞ୍ଚାଇବାକୁ ଯାଇ ବସ୍ଟି ଗୁରୁତର କ୍ଷତିଗ୍ରସ୍ତ ହେବା ସହିତ ବାଇକ୍ ଚାଳକ ଜୀବନ ମରଣ ସହିତ ସଂଘର୍ଷ କରୁଛି। ତେବେ ଘଟଣାସ୍ଥଳରେ ଟାଙ୍ଗୀ ଥାନା ଅଧିକାରୀ ସରୋଜ ଉପାଧ୍ୟାୟଙ୍କ ପ୍ରତ୍ୟକ୍ଷ ତତ୍ତ୍ୱାବଧାନରେ ଗାଡ଼ି ଦୁଇଟି ଜବତ କରିବା ସହିତ ଗୁରୁତର ଆହତଙ୍କୁ ଡାକ୍ତରଖାନାରେ ଚିକିତ୍ସା ପାଇଁ ଭର୍ତ୍ତି କରିବାକୁ ତଦନ୍ତ ନିର୍ଦ୍ଦେଶ ରହିଛି। Bureau report, Utkal news.